ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନେ ତ ଜାଣିଥିବେ ଆମେ ହଷ୍ଟେଲରେ ରହୁଛୁ। ମୁଁ ଫାଷ୍ଟରୁ ଆପଣଙ୍କୁ କହିଛି, ଆଜି ଆମେ ହଷ୍ଟେଲରେ ବିରିୟାନୀ ବନେଇବା ପାଇଁ ଚାଲିଛୁ। ଚାଲନ୍ତୁ ଦେଖିବା ଆମେ ହଷ୍ଟେଲରେ ବିରିୟାନୀ କେମିତି ବନାଉଛୁ। ଚାଲନ୍ତୁ, ଆଉ ଗୋଟେ ଭଲ ଜିନିଷ ମୁଁ ଦେଖେଇବି। ଆପଣ ଫାଷ୍ଟରୁ କହିଥିଲି, ମୁଁ ଆକ୍ଚୁଆଲି ଟିକେ ନେଚର୍ ଲଭର୍। ମୁଁ ସେଦିନ ଆପଣଙ୍କୁ ଯେଉଁଟା ଦେଖେଇଥିଲି, ଆଜି ବି ସେଇଟା ଦେଖେଇବି ଟିକେ ନୂଆ ଷ୍ଟାଇଲରେ। ଯଦି ଦେଖିନାହାନ୍ତି ତାହେଲେ ଦେଖିଦିଅନ୍ତୁ। ପ୍ଲିଜ୍ କେହି ଆପଣ ଭିଡ଼ିଓକୁ ଟୋଟାଲି ସ୍କିପ୍ କରନ୍ତୁନି, ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଆପଣଙ୍କର କେଉଁ ଟାଇପ୍ର ଭିଡ଼ିଓ ଦରକାର ଆପଣ କମେଣ୍ଟ କରନ୍ତୁ। ମୁଁ ସିଓର ସେ ଭିଡ଼ିଓ କରିବା ପାଇଁ ନିହାତି ମୋର 100% ଚେଷ୍ଟା କରିବି। ବାସ୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ମୁଁ କେଉଁ ଟାଇପ୍ର ଭିଡ଼ିଓ କରିବି। Thank you.
ଆଉ ଏଇଟା ସାହି ଜିରା ହେଲା, ଆଉ ତେଜପତ୍ର।
ଗରମ ପାଣିରେ ଏଗୁଡ଼ା ପକେଇଦେବା।
ପକେଇଦେବା। ଆଉ ତା ସହିତ ଆମେ ଲୁଣ ବହୁତ ଦେବା, ନହେଲେ କାହିଁକି ନା ବିରିୟାନୀରେ ଆଡ଼ଜଷ୍ଟ କରି ହୁଏନି। ସେଇଥିପାଇଁ ଏଇଠି ପୁରା ଲୁଣିଆ ପାଣି କରିବ ଏଇ ପାଣିଟା ହେଲା। ହେଇଗଲା ଇଏ ତାର ଫୁଟିବ ଟିକେ। ତାପରେ ଆମେ ଅଧା ଘଣ୍ଟା ହେଲା ହଁ, ଅଧା ଘଣ୍ଟା ହେଲା ଭିଜେଇକି ରଖିଛୁ, ଅଧା ଘଣ୍ଟା ହେଲା ଭିଜେଇକି ରଖିଛୁ।
ରାଇସ୍ କରିକି ରଖିଦେଇଛନ୍ତି।
ଏଇ ଦେଖ, ପୁରା ଭିଜି ଯାଇଛି। ଅଧା ଘଣ୍ଟା ୟାକୁ ପୁରା ଫୁଟୁଥିବା ପାଣିରେ ହିଁ ଦେବା। ବେଶୀ ଟାଇମ୍ ଲାଗିବନି, 10-15 ମିନିଟ୍ରେ ହେଇଯିବ। ମୁଁ ଏଇ କାଶ୍ମୀରର ରେଡ଼୍ ଚିଲି ଟିକେ ଦରକାର ନା କଲର୍, ଆମେ ତ ଆର୍ଟିଫିସିଆଲ୍ କଲର୍ କିଛି ଦେଉନେ ନା। ଏଇଟା ହେଲା ନର୍ମାଲ୍ ଲଙ୍କା ଗୁଣ୍ଡ, ଏଇଟା ବ୍ଲାକ୍ ପେପର୍, ଗୋଲମରିଚ ଗୁଣ୍ଡ, ଏଇଟା ଚିକେନ୍ ମସଲା, ଏଇଟା ବିରିୟାନୀ ମସଲା, ଏଇଟା ଜିରା ଗୁଣ୍ଡ। ଧନିଆ ଗୁଣ୍ଡ ଯାହା ପାଖରେ ଥିଲେ ଦେବ, ମୋର ତ ଗଲା ଆଉ ନାହିଁ, ଆଉ କ'ଣ କରିବି। ଇଏ ହେଲା ଲୁଣ, ବିରିସ୍ତା ପିଆଜ ଛାଣିକି ଯେଉଁ କରନ୍ତି ଟିକେ ଟିକେ। ଏଇଟା ଅଦା ରସୁଣର ପେଷ୍ଟ, ୟାକୁ ଟିକେ ଦେଇଦେବା ହେଲା। ତାପରେ ଗୋଟେ ଲଙ୍କା ହେଲା।
ଖାଲି ଫାଳ କରି ପକେଇଦେବା।
ଫାଳ କରି ପକେଇବା, ତା ଫ୍ଲେଭରଟା ଆସିବ। ଆଉ ଆମେ ତ ଅଲରେଡ଼ି ଲଙ୍କା ଦେଇଛନ୍ତି ନା। ଦେଖ, ଏଇଟା ଯେଉଁ ପିଆଜ ଛାଣିଥିଲି ସେଇ ତେଲରେ ଭଲ ଫ୍ଲେଭର ଥାଏ, ତାକୁ ବି ଟିକେ ଦେଇଦେବା। ଭଲସେ ଗୋଳେଇ ଦେବେ ହେଲା। ତାପରେ ଟିକେ ଦହି ଦେବା ନା, ପୁରା ହେଇଯାଇଛି ହେଲା। ଏତିକି ହିଁ ଦରକାର, ୟାଠୁ ବେଶୀ କରିବ ହିଁ ନାହିଁ।
ଜିରା ପକେଇବା। ତେଲ ଗରମ ହେଇସାରିଛି, ଏବେ ଜିରା ପକେଇବା। ଅଳେଇଚ।
ଅଳେଇଚ, ଇଏ ଏଇଟା ବଡ଼ ଲବଙ୍ଗ ହେଲା, ଆଉ ସାହି ଜିରା ବି ଦେଇଦେଇଛି।
କଟା ପିଆଜ ଭଲ ଭାବରେ ଗୋଳେଇ ଦେବା। ତେଜପତ୍ର, ଏବେ ଆମର ମସଲା ପ୍ରସ୍ତୁତ ହେଇଯାଇଛି। ପୂର୍ବରୁ ଯେଉଁ ଚିକେନକୁ ଆମେ ଗୋଳେଇକି ରଖିଥିଲେ, ସେ ଚିକେନକୁ ଏବେ ୟା ଦେହରେ ପକାଇଦେବା। ୟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ କିଛି ସମୟ ପାଇଁ ୟାକୁ ଢାଙ୍କିକି ରଖିଦେବା। ପାଉଡ଼ର, ମ୍ୟାଗି ମସଲା, ଏଇଟା କ'ଣ ହଳଦୀ?
ନାଇଁ।
ଚିକେନ ମସଲା ଆଉ ଲୁଣ।
ଏବେ ତ ଦେଇଛି ଜଷ୍ଟ 5 ମିନିଟ୍।
ଏବେ ଆମର ବିରିୟାନୀ ପାଇଁ ଚିକେନ୍ ହେଇଗଲା। ୟା ଉପରେ ଏବେ ପତ୍ରକୁ ଗାର୍ନିସିଂ କରିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚିକେନ୍। ମୁଁ ତାକୁ ଫୋନ୍ କରୁଛି, ଏଇଟାକୁ ଦେବା ଚିକେନ୍।
ହଁ, ଦେଖ, ପୁରା ପ୍ରାୟ ସବୁ ଦେଇଦେବା, ଖାଲି ଟିକେ ଖାଲି ରଖିବା ହେଲା।
ଏଟା ଲେୟର ବାଲା କରିବେ?
ହଁ, ଗଲା, ଲିଭିଗଲା। ଏଇଟା ବିରିସ୍ତା, ବିରିୟାନୀ ମସଲା, ତାକୁ ଟିକେ ଏମିତି ମିଶେଇଦେବା ହେଲା। ଏ ଟିକେ ଭଗବାନ, ଏଇ ଦେଖ, ଧନିଆ ପତ୍ର ଦେଇଦେଲେ। ଦେଖ, ଏଇ ଚିକେନ୍ ଗୁଡ଼ା ଦେଇଦେବା ହେଲା। ଲେୟାର ହେଇଗଲା।
ହଁ, ପୁଣି ୟା ଉପରେ ରାଇସ୍।
ଯାହା ଜିନିଷ ବଞ୍ଚିଛି ଦେଇଦେବା ଟିକେ ଟିକେ ବିରିୟାନୀ ମସଲା, ଗୋଟେ ଅଣ୍ଡା ହେଲା, ବାକି ପତ୍ର ବି ଦେଇଦେବା। କଣ ଦେଇଦେବା।
ପୁରା ଏମିତି ସ୍ଲୋ ଆଞ୍ଚରେ ଦିଆହେବ, ମାନେ ତଳ ଲାଗିଯିବ ନା?
ହଁ, ନହେଲେ ତଳ।
କାଢ଼ିଦେଲେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି।
ହେଲା, ତାପରେ ଆମେ ଟିକେ ଚେକ୍ କରିବା ଭିତରେ ଯଦି ପାଣି ଅଛି କି ନାହିଁ। ଯଦି ପାଣି ଥିବ ହେଲେ ସେ ହେଇନଥିବ, ଯଦି ପାଣି ପୁରା ଶୁଖି ଯାଇଥିବ
ତାହେଲେ ହେଇଯାଇଛି।
ଦେଖ, ଜମା ବି ପାଣି ନାହିଁ, ମାନେ ହେଇଯାଇଛି ପୁରା।
ପୁରା ଠିକ୍ ସେ ହେଇଯାଇଛି।
ଦେଖ, ପୁରା ଫ୍ଲଫି ହେଲା, ପୁରା ଗୋଟା ଗୋଟା ବଢ଼ିଆ ହେଇଛି ପୁରା। କେମିତି?
ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓ କେମିତି ହେଇଛି ବି ଆପଣ କମେଣ୍ଟ କରିକି ଜଣାନ୍ତୁ। ଆଉ ଯେଉଁମାନେ ପୁରୁଣା ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଟୋଟାଲି ବି ଭୁଲନ୍ତୁନି। Thank you, tata, bye bye. ଦେଖା ହେବ ପୁଣି ନ୍ୟୁ ଭିଡ଼ିଓରେ ନେକ୍ସଟ ଡେ। Thank you.